ମିଶନ ଶକ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ କଡ଼ା ବୟାନ। ବିଜେପି ସରକାର ମହିଳାଙ୍କୁ ସର୍ବାଗ୍ରେ ଭାବୁଛି। 100 ଦିନର ଦେଲେ ଓପନ ଚ୍ୟାଲେଞ୍ଜ। 100 ଦିନରେ ଓଡ଼ିଶାବାସୀ ଦେଖିବେ ଝଲକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମିଳିଲା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ। ଆଉ ଆସୁ ଆସୁ ମିଶନ ଶକ୍ତିକୁ ନେଇ କଡ଼ା ବୟାନ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦେଇ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ଦେଇ ଏହା ପ୍ରମାଣିତ କରିଛନ୍ତି ଯେ ବିଜେପି ସରକାର ସଦା ସର୍ବଦା ମହିଳା ସଶକ୍ତିକରଣକୁ ଉଚ୍ଚାରେ ରଖିଛନ୍ତି। କିଛି ଲୋକେ କହୁଥିଲେ ଯେ ବିଜେପି ସରକାର ଆସିଲେ ମିଶନ ଶକ୍ତି ବନ୍ଦ ହୋଇଯିବ। ହେଲେ ଆଜି ମିଶନ ଶକ୍ତି ବିଭାଗ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାନେ ବିଜେପି ସରକାର ମହିଳାଙ୍କୁ ସର୍ବାଗ୍ରେ ଭାବୁଛି।
ମୁଁ ତ ପ୍ରଥମେ କୃତଜ୍ଞତା ଦେବି, ଧନ୍ୟବାଦ ଜଣାଇବି ମୋର ମୁଖ୍ୟମନ୍ତ୍ରୀଙ୍କୁ ଯେ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ମହିଳା ଶିଶୁ କଲ୍ୟାଣ, ମିଶନ ଶକ୍ତି ଦେଇ ପ୍ରମାଣିତ କରିଛନ୍ତି ଏ ସରକାର ମହିଳା ସଶକ୍ତିକରଣ ଆଉ ଓମେନ୍ ଲେଡ୍ ଡେଭଲପମେଣ୍ଟକୁ ବହୁତ ଉଚ୍ଚାରେ ଭାବୁଛି, ଯେଉଁଥିପାଇଁ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଦାୟିତ୍ୱରେ ରହିଲେ। କିଛି ଲୋକ କୁତ୍ସାରଟନା କରୁଥିଲେ କି ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ ହେଇଯିବ ବୋଲି। ଆଜି ମିଶନ ଶକ୍ତି ବିଭାଗ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାନେ ବିଜେପି ସରକାର ମହିଳାଙ୍କୁ ସର୍ବାଗ୍ରେ ଭାବୁଛି।
ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ମୋଦି ଗ୍ୟାରେଣ୍ଟିରେ ପର୍ଯ୍ୟଟନ କ୍ଷେତ୍ରରେ ମହିଳା ବିକାଶ କରାଇବା ଓ ମା ଶିଶୁମାନଙ୍କ ପୁଷ୍ଟିକରଣ ପୋଷଣର ଦାୟିତ୍ୱ ନେବା ଏବଂ ମହିଳା ସଶକ୍ତିକରଣର ସଠିକ୍ ରୂପ ନିରୂପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଆଶା ରଖିଛନ୍ତି, 100 ଦିନ ଭିତରେ ତାହାର ଏକ ରୂପରେଖ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବୁ। ଏଣୁ ସବୁ ମହିଳାମାନଙ୍କୁ ଅନୁରୋଧ ସରକାରଙ୍କୁ ସହଯୋଗ କରିବା ପାଇଁ। କେବଳ ଋଣ ଲେନଦେନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ କାମ ନୁହେଁ, ବିକାଶରେ ଭାଗିଦାରୀ ସାଜିବା ହେଲା ମୂଳ ଲକ୍ଷ୍ୟ।
ମା ଏବଂ ଶିଶୁମାନଙ୍କର ପୁଷ୍ଟିକର ପୋଷଣର ଦାୟିତ୍ୱ ନେବା ଏବଂ ମହିଳା ସଶକ୍ତିକରଣର ସଠିକ୍ ରୂପ ନିରୂପଣ କରିବା ପାଇଁ ମୋ ମୁଖ୍ୟମନ୍ତ୍ରୀ ଯାହା ମୋ ଉପରେ ଆସ୍ଥା ରଖିଛନ୍ତି, 100 ଦିନ ଭିତରେ ତାର ଏକ ରୂପରେଖ ଆମେ ମାନେ ଓଡ଼ିଶା ଲୋକଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ସବୁ ମହିଳାମାନଙ୍କୁ ମୁଁ ଅନୁରୋଧ କରିବି ଯେ ସରକାରଙ୍କୁ ସହଯୋଗ କରିବା ପାଇଁ, ସାଥୀ ଦେବା ପାଇଁ। କେବଳ ଋଣ ଲେନଦେନ ସ୍ୱୟଂ ସହାୟିକା ଗୋଷ୍ଠୀର କାମ ନୁହେଁ, ବିକାଶରେ ଭାଗିଦାରୀ ସାଜିବା ହେଉଛି ମୂଳ ଲକ୍ଷ୍ୟ।
ତେବେ ନୂଆ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ବିଭାଗ ଓ ମହିଳାଙ୍କ ପ୍ରତି କେତେ ଧ୍ୟାନ ଦେଉଛନ୍ତି ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଉ କେତେ ବିକାଶ ହେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ନଳିନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।